କଟକରେ ଛେନା ଦୋକାନରେ ରେଡ୍। ସିଏମ୍ସି ଓ ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ନିଆଳି ଗୋବିନ୍ଦପୁର ଅଞ୍ଚଳରୁ ଦୈନିକ ସହରକୁ ଆସୁଥିବା କ୍ୱିଣ୍ଟାଲ କ୍ୱିଣ୍ଟାଲ ଛେନା ଅପମିଶ୍ରିତ ହୋଇଥିବା ଅଭିଯୋଗରେ ଏହି ଚଢ଼ାଉ ହୋଇଛି। ଛେନାର ନମୁନା ସଂଗ୍ରହ କରି ଟେଷ୍ଟିଂ ପାଇଁ ଲାବୋରେଟୋରୀକୁ ପଠାଇ ଦିଆଯାଇଛି।
ସିଏମ୍ସିର ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ ପୁଣି ଗୋଟିଏ ରେଡ୍ ଚାଲିଛି। ଏଠି ଆପଣ ଦେଖୁଛନ୍ତି, ଏଠି ଯେଉଁ ଲିଙ୍କ ରୋଡ଼ ପାଖରେ ଯେଉଁ ଛେନା ବ୍ୟବସାୟୀମାନେ ଆସୁଛନ୍ତି, ପାଖାପାଖି ଗୋବିନ୍ଦପୁର ଆଉ ନିଆଳି ଅଞ୍ଚଳରୁ ଛେନା ବ୍ୟବସାୟୀମାନେ ଆସୁଛନ୍ତି। ସେମାନେ ଏଠି ବ୍ୟାପକ ପରିମାଣରେ ଛେନା ଏଠି ସନ୍ଧ୍ୟାବେଳେ ବିକ୍ରି ହୁଏ। ପାଖାପାଖି 10 କୁଇଣ୍ଟାଲରୁ 15 କୁଇଣ୍ଟାଲ ଛେନା ପ୍ରତ୍ୟେକ ଦିନ ବିକ୍ରି ହୁଏ ଏବଂ ସେଇ ଛେନା ଅନୁନ୍ନତ ମାନର ବୋଲି କିଛି ଅଭିଯୋଗ ରହିଛି ସିଏମ୍ସି ପାଖରେ, ସିଏମ୍ସିର ଖାଦ୍ୟ ସୁରକ୍ଷା ବିଭାଗ ପାଖରେ। ତେଣୁ ସେଥିପାଇଁ ବର୍ତ୍ତମାନ ଚଢ଼ଉ ଚାଲିଛି। ଆପଣ ଦେଖୁଛନ୍ତି, ସ୍ୱାସ୍ଥ୍ୟ ଅଧିକାରୀ ଅଛନ୍ତି ଏବଂ ଖାଦ୍ୟ ସୁରକ୍ଷା ବିଭାଗର ଅଧିକାରୀମାନେ ମଧ୍ୟ ଅଛନ୍ତି ଏବଂ ଆପଣ ଦେଖୁଛନ୍ତି, ଏମାନେ ସବୁ ନିଆଳି ଗୋବିନ୍ଦପୁର ଅଞ୍ଚଳରୁ ଛେନା ଆଣିକି ଆସୁଛନ୍ତି। ଏଠି ସ୍ୱାସ୍ଥ୍ୟ ଅଧିକାରୀ ଅଛନ୍ତି, ସିଟି ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସତ୍ୟବ୍ରତ ମହାପାତ୍ର। ସାର୍, କ'ଣ ଅଭିଯୋଗ ରହିଛି? କ'ଣ ଅଭିଯୋଗ ଆଧାରରେ ଆପଣ ରେଡ୍?
ଦେଖନ୍ତୁ, କିଛି କମ୍ପ୍ଲେନ୍ ଥିଲା ଯେ ଯେଉଁ କାକଟପୁର ନିଆଳି ପଟରୁ ପେରିଫେରିରୁ ଯେଉଁ ଛେନା ଆସୁଛି ପ୍ରଚୁର ପରିମାଣରେ ଗାଡ଼ିରେ ସବୁ, ଏବଂ ଏହା ବିଭିନ୍ନ ମିଷ୍ଟାନ୍ନ ଦୋକାନକୁ ସପ୍ଲାଏ କରାହେଉଛି, ତାଙ୍କର ସବୁ ଏଜେଣ୍ଟମାନେ ଆସି ଏଇଠୁ ଗାଡ଼ି ପାଖରୁ ନେଉଛନ୍ତି। ତେଣୁ ଏ ଯେଉଁ ନିମ୍ନମାନର ଜିନିଷ ବି ଆସିଥିଲା, ସେଇ ସନ୍ଦେହରେ ଆଜି ଆମେ ଟୋଟାଲ୍ ସାମ୍ପଲ୍ ଉଠାଉଛୁ, ବିଭିନ୍ନ ଇଏର ଲଟ୍ର ଉଠେଇକି ଆମେ ଲାବୋରେଟୋରୀ ପଠାଇବୁ ଏବଂ ତାଙ୍କର ନାଁ ଆଡ୍ରେସ୍ ସବୁ ନୋଟ୍ କରାହେଉଛି। ଯେଉଁଟା ଆସିବ ତା ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ ଖରାପ ଆସିଲେ।
କିଛି ଜାଗାରେ ଆପଣ ଦେଖିଲେଣି ବି ଛେନା, ନିଜେ ଟେଷ୍ଟ ବି କଲେଣି, କ'ଣ ତାର ସ୍ଥିତି?
ନିଶ୍ଚିନ୍ତ ଭାବରେ ଆମେ ସେପଟେ ଦେଖିଲୁ, ଯେଉଁ ଆପଣ ଦେଖିଲେ ସେଇଟା ଆମ୍ବିଳା ଲାଗୁଛି ଏବଂ ଗୋଟେ ଏକ୍ସଟ୍ରା ମିଠା ଲାଗୁଛି, ଯେମିତି ଗୋଟେ କିଛି ମିଶା ହେଇଛି ଟାଇପ୍ର। ତେଣୁ ଯାହା ବି ହଉ, ଆମେ ଫାଇନାଲ୍ ଡିସିସନ୍ଟା ନେକେଡ଼ I vision ଆଉ ଓଡ଼ର ଆଉ ଟେଷ୍ଟରୁ ଯାହା ଜାଣିଲୁ, କିଛି ରହୁଛି, କିଛି ଅପମିଶ୍ରଣ ରହୁଛି, ଯେଉଁଟାକି ଆମେ କନଫର୍ମ ହେବୁ ଲାବୋରେଟୋରୀ ରିପୋର୍ଟ ଆସିଲେ।
କିଛି ମ୍ୟାଡ଼ାମ୍, ଆପଣ କ'ଣ କେଉଁ କେଉଁ ଆଧାରରେ ଆପଣ ଚେକ୍ କରିବେ ଯେ ଖାଦ୍ୟର ମାନ, ଛେନାର ମାନ ଠିକ୍ ଅଛି କି ନାହିଁ?
ନାଇଁ, ଆମେ ଆକ୍ଚୁଆଲି ନେକେଡ଼ ଆଇରେ ଦେଖିଲୁ କିଛିଟା ଲାଗୁଛି ଖରାପ ଥିବ ବୋଲି। ତେଣୁ ଆମେ ସାମ୍ପୁଲ କଲେକ୍ସନ୍ କରିକି ତାକୁ ଲ୍ୟାବକୁ ପଠାଉଛୁ। ଯଦି ଖରାପ ଆସିଲା, ତାହେଲେ ଆମେ ପରବର୍ତ୍ତୀ ତାର ନେକ୍ସଟ ଷ୍ଟେପ୍ ଆମେ ନେବୁ, ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ନେବୁ।
କେଉଁ କେଉଁ ଆଧାରରେ ଆପଣ ଦେଖନ୍ତି, କ'ଣ କ'ଣ ଥିଲେ ଆପଣ ପ୍ରାଇମା ଫେସି ଦେଖନ୍ତି ଯେ ଏଇଟା ଖରାପ ଥାଇପାରେ?
ବର୍ତ୍ତମାନ ଆମେ କେବଳ ନେକେଡ଼ ଆଇରେ, ମାନେ ଯେଉଁଟା ଆମେ ସ୍ମେଲ୍ କରିପାରୁଛୁ କି ଦେଖୁଛୁ କି ମାନେ ଆମ୍ବିଳା ସ୍ମେଲ୍ ଆସୁଛି, ଏଇସବୁକୁ ନେଇକି ଆମେ ତାକୁ ଟେଷ୍ଟ କରେଇଛୁ। ତାପରେ ଆମେ ଲ୍ୟାବକୁ, ସେଥିପାଇଁ ଆମକୁ କିଛି ସନ୍ଦେହ ହେବାରୁ ଆମେ ତାକୁ ଲ୍ୟାବକୁ ପଠାଉଛୁ ବର୍ତ୍ତମାନ। ଆଉ ଲ୍ୟାବରୁ ଆସିଲା ପରେ ରିପୋର୍ଟ, ତାପରେ ଆମେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନେବୁ।
ଆଉ ଗୋଟେ ଜିନିଷ ଆପଣ ଦେଖୁଥିବେ କି ମାନେ ହାଇଜେନିକ୍ କଣ୍ଡିସନରେ ଏଗୁଡ଼ା ଡିଷ୍ଟ୍ରିବ୍ୟୁଟ୍ ହେଉଛି କି ନାହିଁ, ସେଇଟା ଗୋଟେ ବଡ଼ କଥା। ଏଠିକାର କଣ୍ଡିସନ ଆପଣ ଦେଖୁଛନ୍ତି, ହାଇଜେନିକ୍ କଣ୍ଡିସନ ନାହିଁ?
ନା, ଏଠି ଟିକେ ହାଇଜେନିକ୍ କଣ୍ଡିସନ୍ ଏତେ ଭଲ ନାହିଁ। ହେଲା ପରେ ଏମାନଙ୍କୁ ସଚେତନ କରାଯିବ। ଏମାନେ ଫାର୍ଷ୍ଟ ଷ୍ଟେପ୍ରେ ଆମେ ନେଉଛୁ ଯେ ଏମାନେ କେଉଁଠୁ କଲେକ୍ସନ୍ କରୁଛନ୍ତି ଆଉ କେଉଁ ଜାଗାରେ ଦେଉଛନ୍ତି, ସେଇଟା ଆମେ ଫାର୍ଷ୍ଟ ପ୍ରାଇମେରୀ ଷ୍ଟେଜ୍ରେ ତାଙ୍କଠାରୁ ଆମେ ଇନଫର୍ମେସନ୍ ନେଉଛୁ। ଆଉ ପରେ ଆମେ ଏହାର କେଉଁଠି କେଉଁଠି କେମିତି ଆସୁଛି, ତାପରେ ଆମେ ତା ବିଷୟରେ ଦେଖିବୁ।
ଧନ୍ୟବାଦ ମ୍ୟାଡ଼ାମ୍। ଯେମିତି ଆପଣ ଦେଖୁଛନ୍ତି, ଏଇଠି ଗୋଟେ ଗାଡ଼ି ରହିଛି, ଏସବୁ ଛେନା ଏଇଭଳି ଭାବରେ ଅଣାଯାଉଛି। ନିଆଳି ଗୋବିନ୍ଦପୁର ଅଞ୍ଚଳରୁ ମୁଖ୍ୟତଃ କଟକ ସହରକୁ ଛେନା ଆସେ ଏବଂ କଟକ ସହରର ଛେନାର ଦୈନିକ ଆବଶ୍ୟକତା ଯାହା ରହିଥାଏ, ତାହା ନିଆଳି ଗୋବିନ୍ଦପୁର ଅଞ୍ଚଳରୁ ଯେଉଁ ଛେନା ଆସେ ସେଥିରେ ପ୍ରାୟ ମେଣ୍ଟିଯାଏ। ସେଇ ନିଆଳି ଗୋବିନ୍ଦପୁର ଅଞ୍ଚଳର ଛେନା ହିଁ ଏଠି ମୁଖ୍ୟ କଟକ ସହରରେ ବ୍ୟବହାର ହୁଏ। ଆଉ କିଛି ବ୍ୟବସାୟୀମାନେ ଅଛନ୍ତି ଯେଉଁମାନେ ଛେନା ଆଣିକି ଆସୁଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିବା। ଭାଇ, ଆପଣ କେଉଁ ଜାଗାରୁ ଆସୁଛନ୍ତି?
ନିଆଳିରୁ ଆଜ୍ଞା।
କେତେ ଛେନା ଆପଣ ଆଣିକି ଆସନ୍ତି?
ଛେନା 40-50 କିଲୋ ଖଣ୍ଡେ ଆଣେ।
ଏ ଯେଉଁ କହୁଛନ୍ତି ଯେ ତାର ବାସ୍ନା ଅଲଗା ପ୍ରକାର ରହୁଛି, ତାର ଟେଷ୍ଟ ଅଲଗା ପ୍ରକାର ରହୁଛି, ଯେ ସ୍ୱାସ୍ଥ୍ୟ ଅଧିକାରୀ କିଛି କିଛି ଟେଷ୍ଟ କରୁଥିଲେ, ସେଟା ଆପଣ କ'ଣ କହିବେ? ଏଇଟା କେତେ ଆପଣ ସଚେତନ ଅଛନ୍ତି ଯେ ଆକୁ ଠିକ୍ ଢଙ୍ଗରେ ଆଣିକି ଭଲ କ୍ୱାଲିଟିର ଛେନା କଟକରେ ଦେବେ?
ଆଜ୍ଞା, ଆମେ ଭଲ କ୍ୱାଲିଟିର ଆଣିକିରି ମାଲ ଦେଉଛୁ। ଭଲ କ୍ୱାଲିଟିର ବି, କ୍ୱାଲିଟି ଖରାପ ଆମର ନାହିଁ। ଆପଣ ଯେବେ ଇଏ କରିବେ, ଆମକୁ ଇଏ କରିପାରନ୍ତି, ଚେକିଂ ଫେକିଂ କରିପାରନ୍ତି। ଆମେ ଜିନିଷ ଖରାପ ଆଣୁନା।
ଆପଣ ଜଣେ ନିୟମିତ ବ୍ୟବସାୟୀ, କଟକକୁ କେତେ ଛେନା ନିଆଳି ଗୋବିନ୍ଦପୁର ଅଞ୍ଚଳରୁ ଆସେ?
ଆଜ୍ଞା।
ଦୈନିକ କେତେ ଆସେ ଗୋବିନ୍ଦ?
ଛେନା ଆଜ୍ଞା ନିହାତି 70-80 କୁଇଣ୍ଟାଲ ଖଣ୍ଡେ ଛେନା ଆସେ କଟକ ଟାଉନକୁ, ବାହାରକୁ ଅନୁଗୁଳ, ଢେଙ୍କାନାଳ ଆଉ କଟକ ସପ୍ଲାଇ ହୁଏ।
ଯେମିତି ଆପଣ ଜଣେ ବ୍ୟବସାୟୀଙ୍କଠୁ ଶୁଣୁଥିଲେ, ସେ ନିଆଳି ଗୋବିନ୍ଦପୁର ଅଞ୍ଚଳରୁ ଆସୁଛନ୍ତି। ପାଖାପାଖି ତାଙ୍କର କହିବା କଥା 70ରୁ 80 କୁଇଣ୍ଟାଲ ଛେନା ପ୍ରାୟ ଦୈନିକ କଟକ ଆସୁଛି ଏବଂ ସିଏ ଗୋଟେ ନିଶ୍ଚିତ ଅଛନ୍ତି ଯେ ଏଇ ଯେଉଁ ଛେନା ଆସୁଛି ତାର ମାନ ଯଥେଷ୍ଟ ଭଲ ରହିଛି ଏବଂ ଯେଉଁ ସିଏମ୍ସିର ଅଧିକାରୀମାନେ ଆସିଛନ୍ତି ସେମାନେ ଚାହିଁଲେ ତାକୁ ତାର ସାମ୍ପୁଲ ନେଇକି ଟେଷ୍ଟ କରିପାରିବେ। ଏବଂ ଯାହା ସିଏମ୍ସିର ଅଧିକାରୀମାନେ ଏବଂ ସ୍ୱାସ୍ଥ୍ୟ ଅଧିକାରୀ ଆସିଛନ୍ତି ଏବଂ ଖାଦ୍ୟ ସୁରକ୍ଷା ଅଧିକାରୀ ମଧ୍ୟ ଆସିଛନ୍ତି, ସେମାନେ କହୁଥିଲେ ଯେ ଆଜି ସାମ୍ପୁଲ କଲେକ୍ସନ୍ କରାହେଉଛି ଏବଂ ଇଏ ଭୁବନେଶ୍ୱର ଲାବୋରେଟୋରୀ ଯିବ। ଲାବୋରେଟୋରୀରେ ଯଦି ସେମିତି କିଛି ଆସେ, ଟେଷ୍ଟ ରିପୋର୍ଟ ନେଗେଟିଭ୍ ଆସେ।
ତାହେଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ।